ଏବେ ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ଆଉ ରିଲ୍ସ କରି ଲୋକପ୍ରିୟ ହେବାକୁ ସବୁ ସୀମା ପାର କରିଦେଉଛନ୍ତି। ଏମିତିକି ନିଜ ଜୀବନକୁ ବି ବିପଦରେ ପକାଇବାକୁ ପଛାଉନାହାନ୍ତି। ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ଦମ୍ପତି ଚଳନ୍ତା ଟ୍ରେନ୍ର ଦ୍ୱାର ପାଖରେ ଠିଆ ହୋଇ ଏକ ରିଲ୍ସ କରୁଛନ୍ତି। ଟ୍ରେନ୍ ଫାଟକରେ ଭିଡିଓ କରୁଥିବା ବେଳେ ଅନେକ ଦୁର୍ଘଟଣା ଘଟିଛି, ଯାହାର ଉଦାହରଣ ଆମେ ଅନେକ ସମୟରେ ଦେଖିଛେ। ଥରେ ଦେଖନ୍ତୁ ଏହି ଭିଡିଓକୁ। ଏକ ଦମ୍ପତି ଟ୍ରେନ୍ର ଦ୍ୱାର ପାଖରେ ଠିଆ ହୋଇ ଭିଡିଓ କରୁଛନ୍ତି। କେତେବେଳେ ଦୁହେଁ କ୍ୟାମେରା ଆଡ଼କୁ ଚାହିଁଥାନ୍ତି ତ କେତେବେଳେ ପରସ୍ପର ସହିତ କଥା ହେଉଥିବାର ଦେଖାଯାଏ। ଏହା କେବଳ ମନୋରଞ୍ଜନ ପାଇଁ କରାଯାଇଥିବା ଏକ ଷ୍ଟଣ୍ଟ ନୁହେଁ, ବରଂ ଅସାବଧାନତା ଏବଂ ନିଜ ଜୀବନକୁ ବିପଦରେ ପକାଇବାର ଏକ ବଡ଼ ଉଦାହରଣ। ଯଦିଓ ସେ କୌଣସି ଅନୁଚିତ କାମ କରିନଥିଲେ, ତଥାପି ଚଳନ୍ତା ଟ୍ରେନ୍ର ଦ୍ୱାର ପାଖରେ ଏପରି ଠିଆ ହେବା ବିପଦ ବି ସୃଷ୍ଟି କରିପାରେ। ଏହାକୁ ଦେଖିଲା ପରେ ଲୋକମାନେ ଏହି ଦାୟିତ୍ୱହୀନ ମନୋଭାବର ତୀବ୍ର ନିନ୍ଦା କରିଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ହଜାର ହଜାର ଲୋକ ଏହାକୁ ଦେଖିସାରିଛନ୍ତି। ଏହା ଉପରେ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ହେଲେ ସୋସିଆଲ ମିଡିଆରେ ପ୍ରସିଦ୍ଧ ହେବା ପାଇଁ ଚଳନ୍ତା ଟ୍ରେନ୍ରେ କିମ୍ବା ସାର୍ବଜନୀନ ସ୍ଥାନରେ ଷ୍ଟଣ୍ଟ କରିବା ଉଚିତ ନୁହେଁ। ମନୋରଞ୍ଜନ ନାମରେ ଏପରି ଅସାବଧାନତା କେବଳ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଘାତକ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।